ଜୟ ଜଗନ୍ନାଥ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ହେ ଜଗଦାନନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ମହାପ୍ରଭୁ, ଯାହାଙ୍କର ଚରଣରେ କୋଟି କୋଟି ଭକ୍ତ ଆସି ଶରଣ ଯାଉଛନ୍ତି, ସେ ହେଉଛନ୍ତି ଏ ମହାନ ଦେବତା। ପ୍ରତ୍ୟେକ ଭକ୍ତକୁ ମଧ୍ୟ ମହାପ୍ରଭୁ ଆଶୀର୍ବାଦ କରୁଛନ୍ତି। ଇଏ କ୍ଷେତ୍ରର ମାହାତ୍ମ୍ୟ କମ ନୁହଁ, କାରଣ ଇଏ ଦେବତାଙ୍କର ମାହାତ୍ମ୍ୟକୁ ତ ଧର୍ମଶାସ୍ତ୍ର ଠାରୁ ସିଦ୍ଧ ସାଧକ ପର୍ଯ୍ୟନ୍ତ ବର୍ଣ୍ଣନା କରିପାରି ନାହାନ୍ତି। ଏ କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରି ହେଇନାହିଁ। ସେଥିପାଇଁ ଇଏ କ୍ଷେତ୍ରକୁ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। ବେଳେବେଳେ ଭକ୍ତମାନେ ଭାବନ୍ତି, କ'ଣ ଶଙ୍ଖ କ୍ଷେତ୍ର କାହିଁ କୁହାଗଲା, କାହିଁ ଅଲଗା କିଛି ତ କୁହାଗଲା ନାହିଁ। ମହାପ୍ରଭୁ ଏକ ସମୟରେ ଯେତେବେଳେ ଶଙ୍ଖାସୁରକୁ ବଦ୍ଧ କରି ସ୍ୱତନ୍ତ୍ର ଭାବରେ ଶଙ୍ଖାସୁର ବେଦ ଚୋର ଖୋଜି ଆଣି ମାରି, ତୋ ସେ ବର ଦିଅନ୍ତୁ ସ୍ୱାମୀ ଦେବନର ହରି। ଭଗବାନ ଶଙ୍ଖାସୁରକୁ ଯେତେବେଳେ ମାରିଲେ, ଇଏ ମହାପ୍ରଭୁଙ୍କର ହେଉଛନ୍ତି ଶଙ୍ଖନାଭିମଣ୍ଡଳ। ଅର୍ଥାତ ଶଙ୍ଖଟା ଦେଖିବାକୁ ଯେମିତି, ଭଗବାନଙ୍କର ଇଏ କ୍ଷେତ୍ରଟା ହେଉଛି ସେମିତି। କ'ଣ ନା ଦକ୍ଷିଣାବର୍ତ୍ତ ଶଙ୍ଖ। ଅତଏବ ଶଙ୍ଖ ଆମର ଦୁଇ ପ୍ରକାର ଥାଏ। ତେଣୁ ଦକ୍ଷିଣାବର୍ତ୍ତ ଶଙ୍ଖ କହିଲେ ଇଏ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଶଙ୍ଖ, ଯେଉଁ କ୍ଷେତ୍ର ଉପରେ ଭଗବାନ ବିରାଜମାନ କରିଛନ୍ତି। ଏବଂ ଶଙ୍ଖର ଯେଉଁ ମୂର୍ଦ୍ଧନୀଟା, ସେ ମୂର୍ଦ୍ଧନୀ ଉପରେ କାଳିଆ ସାଆନ୍ତଙ୍କର ରତ୍ନ ସିଂହାସନ। ସେଥିପାଇଁ ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ଠାରୁ ବିଲ୍ଲେଶ୍ୱର ମହାଦେବଙ୍କ ପର୍ଯ୍ୟନ୍ତ ଇଏ ଶଙ୍ଖର ସ୍ୱତନ୍ତ୍ର ବ୍ୟାସାର୍ଦ୍ଧ। ଅର୍ଥାତ ପୁରୁଷୋତ୍ତମ କ୍ଷେତ୍ର ଏଭଳି କ୍ଷେତ୍ର, ସମଗ୍ର ପୃଥିବୀ ପୃଷ୍ଠରେ ଏଭଳି କ୍ଷେତ୍ର ଆଉ ନାହିଁ। କାରଣ ତୀର୍ଥ ବ୍ରତ ଯେତେ ଯାହା ଆମେ କରୁଛେ, କେଉଁଆଡ଼େ ନ ଯାଇପାରିଲେ ମଧ୍ୟ ଶଙ୍ଖ କ୍ଷେତ୍ରରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସକଳ ତୀର୍ଥର ଦର୍ଶନ ହେଇଗଲା। ଏହା ହିଁ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ପ୍ରଧାନ ମାହାତ୍ମ୍ୟ। ସେଥିପାଇଁ ଦିନ ରାତି ମହାପ୍ରଭୁଙ୍କୁ ଦର୍ଶନର ଭିଡ଼ ଲାଗିଥାଏ। ଶଙ୍ଖ କ୍ଷେତ୍ର ଯାହାର ପୃଷ୍ଠଭାଗରେ ସର୍ବମଙ୍ଗଳା ବୋଲି କୁହାଯାଏ, କାରଣ ଏଠି ମହାପ୍ରଭୁଙ୍କର ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟ ମହାବୀରୀ, ଅଷ୍ଟଶମ୍ଭୁ ଏମାନେ ହେଉଛନ୍ତି ଏ କ୍ଷେତ୍ରକୁ ଜଗିକିରି ଅଛନ୍ତି। ଯେଉଁ କ୍ଷେତ୍ରକୁ ଦେବତାମାନେ ଅହରହ ଜଗିଛନ୍ତି, ଇଏ କ୍ଷେତ୍ରର ମାହାତ୍ମ୍ୟ ଆମେ ସାଧାରଣ କ'ଣ ହେଉଛନ୍ତି ଜାଣିବା। ତେଣୁ ଭଗବାନଙ୍କର କୃପା ହେଲେ ଏଠି 3.5 କୋଟି ତୀର୍ଥ ଅଛି। ତେଣୁ ତା ଭିତରେ ଶଙ୍ଖ କ୍ଷେତ୍ର ମଧ୍ୟରେ ଇଏ ଯେତେ ଗୁଡ଼ିଏ ତୀର୍ଥ ରହିଲା, ପ୍ରଥମରେ ହେଉଛନ୍ତି ଲୋକନାଥ ମହାପ୍ରଭୁ ରହିଛନ୍ତି। ସେଥିପାଇଁ କୁହାଯାଏ ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋହରି। ଶଙ୍ଖର ଗୋଟିଏ ଭାଗ ହେଉଛି ଲୋକନାଥ ମହାପ୍ରଭୁଙ୍କର, ସେଇଠାରୁ ଶଙ୍ଖଟି ଆରମ୍ଭ, ଆସ୍ତେ ଆସ୍ତେ ଯାଇ ଇନ୍ଦ୍ରଦ୍ୟୁମ୍ନ ସରୋବର ପର୍ଯ୍ୟନ୍ତ ଯେତେବେଳେ ଆମେ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରେ, ସେଇଠାରୁ ବିଲ୍ଲେଶ୍ୱର ପର୍ଯ୍ୟନ୍ତ, ଅର୍ଥାତ ଶଙ୍ଖଟି ବୁଲିଛି ସେଇଠାରୁ। ଏବଂ ସମୁଦ୍ର ଭିତରେ ମଧ୍ୟ ଅର୍ଦ୍ଧେକ ଅଛି, କାରଣ ଅଧେ ବାହାରେ ଅଧେ ଭିତରେ। ତେଣୁ ଇଏ ଏଥିପାଇଁ ତୀର୍ଥରାଜ ହେଉଛନ୍ତି ମହୋଦଧି। ମହୋଦଧି ମଧ୍ୟ ତୀର୍ଥରେ ଗଲେ, ତା କାରଣ ହେଉଛି ଶଙ୍ଖ କ୍ଷେତ୍ର ଭିତରେ ମହୋଦଧି ମଧ୍ୟ ଅଛନ୍ତି। ଏବଂ ଆଉ ଗୋଟେ ମନ୍ଦିର ମଧ୍ୟ ପୂର୍ବ କାଳରେ ଥିଲା, ଯାହା ଆମକୁ ଆଉ ଦେଖିବାକୁ ମିଳୁନାହିଁ, ଯାହା ସମୁଦ୍ର ଭିତରେ ଗୋଟେ ମନ୍ଦିର ଥିଲା ଶଙ୍ଖ କ୍ଷେତ୍ର ଆବଦ୍ଧ ମଧ୍ୟରେ। ତେଣୁ ତାକୁ କୁହାଯାଏ ସେତେବେଳେ ପନ୍ଥା ମଙ୍ଗଳା ବୋଲିକି। ତେଣୁ ସେ ମନ୍ଦିରଟା ସମୁଦ୍ର ଗର୍ଭରେ ଲୁପ୍ତ ହୋଇଗଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ମନ୍ଦିର ହେଇଛି, ଯାହାକି ସେ ସ୍ଥାନରେ ଆଉ ହେଇପାରିଲା ନାହିଁ, ଯାହା ଯେହେତୁ ସେ ସମୁଦ୍ର ଗର୍ଭରେ ଥିଲା। ତେଣୁ ବର୍ତ୍ତମାନର ଗୋଟିଏ ମନ୍ଦିର ସେଇ ପେଣ୍ଠକଟା ବୋଲି ବର୍ତ୍ତମାନର ଯେଉଁ ସାମାଜିକ ସ୍ଥିତିରେ ଯେଉଁ ସ୍ଥାନ ଅଛି, ସେ ପାଖରେ ଗୋଟେ ମଙ୍ଗଳା ମନ୍ଦିର କରାହେଇଛି, କିନ୍ତୁ ପୁରୁଣା ମନ୍ଦିର ପଳେଇ ଯାଇଛି। ଯାହା ହେଉ ମହାପ୍ରଭୁଙ୍କର ଏଥିପାଇଁ ଇଏ କ୍ଷେତ୍ରଟି ଏଇଭଳି ଭାବରେ ବୁଲି ତା ପରବର୍ତ୍ତୀ ପର୍ଯ୍ୟାୟରେ ଚଟକ ପାହାଡ଼ ଦେଇ ଯମେଶ୍ୱର ମହାପ୍ରଭୁଙ୍କର ଆସ୍ଥାନକୁ ଅତିକ୍ରମ କରି ପୁନର୍ବାର ପୁଣି ଯାଇ ପହଞ୍ଚିଛନ୍ତି, ଯାହାକି କୁହାଯାଏ ଲୋକନାଥଙ୍କ ପାଖରେ। ଅତଏବ ଏଇ ଯେଉଁ ଶଙ୍ଖ କ୍ଷେତ୍ର ମଧ୍ୟରେ ମହାପ୍ରଭୁଙ୍କର ଶଙ୍ଖାକୃତିର ଯେଉଁ କ୍ଷେତ୍ର, ଇଏ କ୍ଷେତ୍ରଟି ଏଇଥିପାଇଁ ମହାନ କ୍ଷେତ୍ର, ଏଠି ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ସକଳ ତୀର୍ଥ ଏଠି ରହିଗଲେ। ଭାରତବର୍ଷ ଖାଲି ନୁହଁ, ସମଗ୍ର ପୃଥିବୀରେ ଯେତେ ତୀର୍ଥ ଅଛି, ସବୁତକ ତୀର୍ଥ ମହାପ୍ରଭୁଙ୍କ ପାଖରେ। କାହିଁକି ନା ପ୍ରଭୁଙ୍କର ସେବା କରିବା ପାଇଁ। କାରଣ ଏଠି ସେବା ହେଉଛି ମୂଳ। ତବ ପାଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ। ହେ ମହାପ୍ରଭୁ, ଆପଣଙ୍କର ପାଦ ସେବା କରିବାକୁ ତୀର୍ଥମାନେ ଏଠିକି ଆସିଛନ୍ତି। କାରଣ ଭଗବାନ ସବୁ ଜାଗାକୁ ମଣିଷ ଯାଏ ତୀର୍ଥ କରିବାକୁ, କିନ୍ତୁ ତୀର୍ଥମାନେ ଗୋଟିଏ ସ୍ଥାନ ଯାହାକି ଶଙ୍ଖ କ୍ଷେତ୍ରକୁ ଆସନ୍ତି ମହାପ୍ରଭୁଙ୍କର ସେବା କରିବାକୁ। ଏଇଥିପାଇଁ ଇଏ ପୁଣ୍ୟ ନୀଳାଚଳ ଧାମରେ କେବଳ କହୁଛନ୍ତି ଗୋଟିଏ ରାତ୍ର ଯାପନ କରିବାକୁ ହେଲେ ମହାପ୍ରଭୁଙ୍କର କୃପା ନହେଲେ ରହିହେବ ନାହିଁ। ଆପଣମାନେ ଦର୍ଶକ ବନ୍ଧୁ ଦେଖିବେ, ଜଗନ୍ନାଥଙ୍କର ଯୋଗ ନହେଲେ ତାଙ୍କ ଦର୍ଶନ ହେବ ନାହିଁ, କି ମହାପ୍ରଭୁଙ୍କର କୃପା ନହେଲେ ଗୋଟେ ରାତି ମଧ୍ୟ ଏ କ୍ଷେତ୍ରରେ ରହିପାରିବେନି। ମହାପ୍ରଭୁ ବାଡ଼େଇ ଦେବେ, କହିବେ ନାଇଁ ନାଇଁ, ତୋର ଆଉ ହେଇପାରିବନି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯେତିକି ସମୟ ଏଠି ରହିବା ପାଇଁ ଯୋଗ ଅଛି, ଯେତିକି ମହାପ୍ରଭୁଙ୍କୁ ଆମେ କ'ଣ ଦର୍ଶନ କରିବା। ଆଜି ପର୍ଯ୍ୟନ୍ତ ଯିଏ ଏଠି 365 ଦିନ ଅଛନ୍ତି ପୁରୁଷାନୁକ୍ରମିକ ଭାବରେ, ସିଏ ମଧ୍ୟ ଜାଣିପାରୁନାହାନ୍ତି କେଉଁଠି କିଏ ଅଛି। କେବଳ ତାଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇଗଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଯୁଗରେ ଏଇଠି ଅଛନ୍ତି। ଏଠି ସତ୍ୟ ଯୁଗ ଭୋଗ ହୋଇଛି, ତ୍ରେତୟା ଯୁଗ ଭୋଗ ହେଇଛି, ଦ୍ୱାପର ଯୁଗ ଭୋଗ ହେଇଛି। ତେଣୁ ଏ ଯୁଗ ଅନୁସାରେ ମହାପ୍ରଭୁ କୁଆଡ଼େ ଯାଆନ୍ତିନି। ଇଏ ତାଙ୍କର ଏକ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଏଇଭଳି ଲୀଳା ଚାଲିଛି। କେବଳ ସମର୍ପଣ ହେଇଗଲେ ମହାପ୍ରଭୁ ଟିକିଏ ଯଦି କରୁଣା କରିଦେବେ, ନିଶ୍ଚିତ ଭାବରେ ଜୀବନ କୃତାର୍ଥ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।